ଜୟ ମା ମାହେଶ୍ୱରୀ। ଆମେ ଗଣେଶ ମୂର୍ତ୍ତି ଆଣି ଯାଉଛୁ, ଆଉ କେନ୍ତା କେନ୍ତା ମୂର୍ତ୍ତି ଅଛି ଦେଖାମି, ଆଉ କେନ୍ତା ମୂର୍ତ୍ତି ଆନମୁ ଯେ ଦେଖାମି। ଭିଡ଼ିଓରେ କଣ୍ଟିନ୍ୟୁ କରୁଛୁ। ତ ଗାଇଜ୍, ମୁଇଁ ବାଇକ୍ କରିଦେଲି ଷ୍ଟାର୍ଟ। ଆମେ ଯାଉଛୁ ଏବେ ବଙ୍ଗୋମୁଣ୍ଡା। ଆଉ ଦୁଇ ମା ଭଞ୍ଜା ବସିକିରି ପଳେଇ ଆସିଲୁ, ଅଧା ରାସ୍ତାରେ ଆମେ ହେଇଛୁ। ତ ଏବେ ଫାଇନାଲି ପଳେଇ ଆସିଲୁ ବଙ୍ଗୋମୁଣ୍ଡା ଟାଉନ୍ କି। ଆଉ ଇନେ ଲେଖା ହେଇଛି ଦେଖୁନ୍, ମୂର୍ତ୍ତି ଭଣ୍ଡାର। ତ ଆମେ ମୂର୍ତ୍ତି ଭଣ୍ଡାର ଦେଖମୁ କେନ୍ତା କେନ୍ତା ମୂର୍ତ୍ତି ମାନେ ଅଛି। ଆମେ ଯଦି ପସନ୍ଦ ଲାଗ୍ବା, ଆମେ ଗୋଟେ ଛୋଟ ମୂର୍ତ୍ତି ଖୋଜୁଛୁ, ତ ଆମର ସାଇଜ୍ର ମୂର୍ତ୍ତି ମିଲବା ବେଲେ ଆମେ ନେଇକିରି ଯିମୁ, ନହେଲେ ଅଲଗା ଦୋକାନରୁ ଫେର୍ ନେଇକିରି ଯିମୁ। ତ ଇନେ ବହୁତ ପ୍ରକାର ଆଙ୍ଗଲରେ ମୂର୍ତ୍ତି ମାନେ ତିଆରି କରିଛନ୍ ଦେଖୁନ୍, ଆଉ ସୁନ୍ଦର ସୁନ୍ଦର ବି ହେଇଛେ। ତ ଆମକୁ ଏଡ଼କି ମୂର୍ତ୍ତି ଦରକାର ନାହିଁ ନା, ଆମକୁ ଛୋଟ ମୂର୍ତ୍ତି ଗୋଟେ ଦରକାର ଅଛି ବୋଲେ ଆମ ଇନର ସାଇଜ୍ର ଅଛି କି ନାହିଁ ସେଟା ପହଲା ଦେଖମୁ। ତ ଏଇଟା ଗୋଟେ ନ ଖାଲି ଛୋଟ ମୂର୍ତ୍ତି ଅଛି ବୋଲେ ଏଟାକେ ବେଶୀ ରେଟ୍ କହୁଛି, 1200 କହୁଛି। ତ ସେଥିର୍ଲାଗି ଆମେ ଅଲଗା ଦୋକାନକେ ପଳେଇ ଆସିଲୁ। ଆଉ ଏଇଟା ଗୋଟେ ଆମେ ମୂର୍ତ୍ତି ବାଛି ପକେଇଛୁ। ଆଉ ଏଇ ମୂର୍ତ୍ତିଟା 1000 ଟଙ୍କା ବୋଲୁଥିଲା, ତ 800 ଟଙ୍କାରେ ଆମକୁ ଦେଇଛି। ତ ଆମେ ଏଇ ମୂର୍ତ୍ତିକି ପସନ୍ଦ କରୁଛୁ ଆଉ ମୁଁ ବାନ୍ଧି ଦେଉଛି, ତାପରେ ଆମେ ଧରିକିରି ପଲାମୁ। ତ ଆମେ ମୂର୍ତ୍ତି ଧରିକିରି ପଳେଇ ଆସିଲୁ। ତାପରେ ସୁର କଲୁ ଯେ ଆମକୁ ବୁନ୍ଦି ଦରକାର ଅଛି ବୋଇଲେ ଗୋଟେ ହୋଟେଲ ଦେଖିଲୁ, ତ ସେ ହୋଟେଲକେ ଗଲୁ ଆଉ ଆମକୁ ବୁନ୍ଦି କେଜି ଦରକାର ଅଛି ବୋଲେ ଆମକୁ ସେ ବୁନ୍ଦି କେଜି ଦେଇଦେଲା। ଆମେ ବୁନ୍ଦି ଧରିକିରି ପଳେଇ ଆସିଲୁ। ମୋର ଉତ୍ତମ ଭାଇ ଆଜି ଦୋକାନର ମାଲିକ ହେଇଛେ ଦେଖୁନ୍। ତ ଆମେ ପୂଜା ସାମାନ ତ ବଙ୍ଗୋମୁଣ୍ଡାରୁ ଆଣିପାରିଥିତୁ, ବାକି ସୁନୀଲ ମାନେ ଆମର ସାଙ୍ଗ ତ ତାର ଦୋକାନ ଆମେ ନେସୁଁ ବୋଲେ ହେଥିର୍ଲାଗି ମୁଇଁ ତାହାକୁ କହିଦେଇଥିଲି ପୂଜା ସାମାନ ଗୋଟେ ରେଡ଼ି କରି ରଖିଦେଇଥିବ ବୋଲି। ତ ସେ ପୂଜା ସାମାନ ଗୋଟେ ରେଡ଼ି କରି ରଖିଦେଇଛନ୍। ତ ଆମେ ଏଇଟା ମୋର୍ ଭଞ୍ଜାର ମୁଇଁ ଆସିଗଲୁ ଆଉ ସାମାନ ଆମଟା ରେଡ଼ି କରିଦେଇଛନ୍। ବାକି କେତେଟା ସାମାନ ବାକି ଥିଲା ଆମେ ଏକ୍ସଟ୍ରା, ତ ସେଟା ଘିନୁଛୁ। ତ ସୁନୀଲର ମୁହଁକେ ମୁଇଁ କ୍ୟାମେରା ଦେଖିଦେଲେ, ଏବେ ହସିଦେଲେ, ଜାନିଗଲେ ମୋତେ ସୁଟିଂ କରୁଛନ୍ ବୋଲିକରି। ଆଉ ଏବେ ବିଲ୍ ବନେଇ ଦଉଛନ୍ ଆମର। ବିଲ୍ଟା ବନି ସାରିଲା ପରେ ଆମେ ସାମାନ ଧରିକିରି ଆମେ ଘର ପଳେଇ ଆସିଲୁ। ତ ଚୋର ଚୋର ଲେଖିଦେଲେ ଏକ୍ଜାମ୍ ଦେଲା ଭଳିଆ, ଆମର ବିଲ୍ଟା ବନିଗଲା। ତ ଫାଇନାଲି ଆମେ ଧରିକିରି ଏବେ ପଳେଇ ଆସିଲୁ ଆମର ଘର। ତ ପହଞ୍ଚିଗଲୁ ଆମେ, ଆମର ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ପୂଜା ଷ୍ଟାର୍ଟ ହେଇଗଲା ଆଉ ଗୋସାଇଁଟା ଆମର ମନ୍ତ୍ର ପାଠ କରୁଛନ୍ ଦେଖୁନ୍। ଆଉ ମୁଇଁ କର୍ତ୍ତା ହେଇଛେଁ ତ ଆଗାଡ଼େ ବସିଛେଁ, ଆଉ ମୋ ପଛଆଡ଼େ ବି ବସିଛନ୍ ଚାରି ପାଞ୍ଚ ଜଣ ଦେଖୁନ୍। ତରଣୀ ବସିଛନ୍, ମୋର୍ ଭଞ୍ଜା ବସିଛନ୍। ଆଉ କାଣା ମନ୍ତ୍ର ପାଠ ହଉଛି ଯେ ଟିକେ ଶୁଣମା।
ଭୟଦାନହସ୍तं କେୟୁରହାରାଙ୍ଗ କୁଣ୍ଡଳାୟା ମାଣିକ୍ୟମୌଳି ନିନାଥ ବନ୍ଧୁକକାନ୍ତି ନିବିଡ଼ ସଂକିରୀଟ ତେଜରାଶି ସୁଭାସୁକ୍ତି ତପ୍ତ କାଞ୍ଚନ ସନ୍ଦୀପ କିରୀଟିନ ପଦ୍ମନେତ୍ର ପଦ୍ମରାଗ ପଦ୍ମ ପଦ୍ମାସନ ପଦ୍ମ ଓಂ ଗଣାନାं ଗଣପତି ହବାମହେ, ପ୍ରିୟାନାं ପ୍ରିୟପତି ହବାମହେ, ପ୍ରିୟାନାं ନିଧିପତି ହବାମହେ। ବସୁ ମମ ଗଣେଶାୟ ନମଃ। ଗଣେଶାୟ ଗଣେଶ୍ୱରାୟ।
ତ ଏବେ ଆମେ ମୂର୍ତ୍ତିରେ ଆମେ ପ୍ରାଣ ସଞ୍ଚାର କରିଦେଲୁ, ମାନେ ଜୀବନ୍ୟାସ ହେଇଗଲା ମୂର୍ତ୍ତିଟା। ତ ଆମେ ଜୀବନ୍ୟାସ ହେଇସାରିଲା ପରେ ମୁଇଁ ବାବାର ଉପରେ ଗୋଲାପ ଜଳ ଝିଣ୍ଟି ଦେସି। ତ ଗୋଲାପ ଜଳ ଝିଣ୍ଟି ସାରିଲା ପରେ କଜଲ ଟିକେ ଲଗାବାର୍ ଲାଗି କହେସନ୍ ବେଲେ କଜଲ ବି ଲଗେଇ ଦେସି। କଜଲ ଲଗେଇ ସାରିଲା ପରେ ଅଗରବତୀ ଗୋଟେ ଜଲାବାର୍ ଲାଗି କହିଲେ ବେଲେ ଅଗରବତୀ ବି ଜଲେଇଦେଲି। ତାର୍ ପରେ ମୁଇଁ ଏବେ ମାଲାଟେ ପିନ୍ଧିଦେଲି, କାଜଲ ଲଗେଇ ଦଉଛେଁ ଦେଖୁନ୍। ତ ଏବେ ସରିଗଲା ପୂଜା, ଆମର ହେଇଗଲା ଆରତି। ତାପରେ ଏବେ ବନିଯିବା ପ୍ରସାଦ। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ। ଜୁହାର।